ଜୟ ଜଗନ୍ନାଥ। ପବିତ୍ର ଗଣେଶ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସନ୍ଧ୍ୟା ସମୟରେ ଘରେ ମୁଁ ଠାକୁରଙ୍କୁ ସ୍ଥାପନା କରିସାରିଛି। ସବୁ ବର୍ଷ ପରି ଠାକୁର ଆଜି ଗଣପତି ବାପା ମୋ ଘରେ ଆଜି ବିରାଜମାନ ହେଇଛନ୍ତି। ବହୁତ ହି ଖୁସି ଲାଗେ ଆଉ ଆନନ୍ଦ ଲାଗେ। ଏଇ ଦିନକୁ ମୁଁ ପୁରା ବର୍ଷେ ସାରା ପୁରା ଅପେକ୍ଷା କରି ରହିଥାଏ। ଫାଇନାଲି ସେଦିନ ଆସିଗଲା ଆଉ ଠାକୁରଙ୍କୁ ମୋ ଘରେ ବସେ, ସବୁ ବର୍ଷ ମୁଁ ବସାଏ ଆଉ ବହୁତ ହି ଖୁସି ଲାଗେ। କାରଣ ପିଲା ଯେତେବେଳେ ଛୋଟ ଥିଲେ, ସେତେବେଳେ ମୁଁ ଭାବିଥିଲି କି ଯେତେ ବର୍ଷ ମୁଁ ବଞ୍ଚିଥିବି, ଠାକୁରଙ୍କୁ ମୋ ଘରେ ମୁଁ ସ୍ଥାପନା କରିବି ଆଉ ପୂଜା ମଧ୍ୟ କରିବି। ଯେହେତୁ ପିଲାମାନେ ବଡ଼ ହେଇଗଲେଣି, ସେ ବି ମଧ୍ୟ ଜାଣିବେ ଠାକୁରଙ୍କ ପୂଜା, ତାଙ୍କ ନୀତିନୀତି ବିଷୟରେ। ଏଇଠି ମୁଁ ଠାକୁରଙ୍କୁ ସନ୍ଧ୍ୟା ସମୟରେ ହିଁ ସବୁବେଳେ ସ୍ଥାପନା କରେ, କାରଣ ହଜବେଣ୍ଡଙ୍କର ସଦାବେଳେ ଅଫିସ୍ ଥାଏ। ସନ୍ଧ୍ୟା ସମୟରେ ହିଁ ଆମେ ସମସ୍ତେ ପରିବାର ସମସ୍ତେ ଏକାଠି ହଉ। ତ ସେଥିପାଇଁ ମୁଁ ସନ୍ଧ୍ୟା ସମୟରେ ଠାକୁରଙ୍କୁ ଘରେ ସ୍ଥାପନା କରେ। ଆଉ ଏଇଠି ମୁଁ ସବୁ ଠାକୁରଙ୍କ ଯେମିତି ତାଙ୍କର ପୂଜା ରୀତିନୀତି ସବୁକିଛି କରିକି ଠାକୁରଙ୍କୁ ଏଇଠି ସ୍ଥାପନା କରିସାରିଲିଣି। ଚାଲନ୍ତୁ, ଏବେ ଠାକୁରଙ୍କ ପାଇଁ ଭୋଗ ପ୍ରିପାରେସନ୍ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଗଣପତି ବାପାଙ୍କ ପାଇଁ ଦୁଇଟା ଭୋଗ ପ୍ରସାଦ ବନେଇଛି। ଗୋଟେ ହେଲା ମିଠା ସିମେଇ ଆଉ ଗୋଟେ ହେଲା ମିଠା ଚୂଡ଼ା। ତ ସେ ପୁଣି ଆମେ ଆଜି ଗୁଡ଼ରେ ବନେଇବା, ବିନା ଚିନିରେ। ଚାଲନ୍ତୁ, ଆଜି ପ୍ରିପାରେସନ୍ ଦେଖି ନେବା। ତ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ଘିଅ ଦେଲି। ତ ଘିଅକୁ ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲା ପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ କାଜୁ, କିସମିସ୍, ତା ସହିତ ଆଲମଣ୍ଡ ଆଉ ନଡ଼ିଆର ପାତି ନେଇଛି। ପ୍ରଥମେ କାଜୁ କିସମିସକୁ, ପ୍ରଥମେ ଆମେ କାଜୁ ଆଉ ଆଲମଣ୍ଡକୁ ଭାଜିଦେବା। ତ ସେଇଟା ଟିକେ ଭାଜି ହେଇସାରିଲା ପରେ କିସମିସ୍ ପକାଇବା। କିସମିସଟା ଭାଜି, କାରଣ କିସମିସଟା ଜଲ୍ଦି ପୁରା ଫ୍ରାଏ ହେଇଯାଏ। ତ କିସମିସ୍ ସବୁ ଜିନିଷ ଭାଜି ହେଇସାରିଲା ପରେ କାଢ଼ିଦେବା। ଲାଷ୍ଟ ଆମେ ନଡ଼ିଆରେ ଯେଉଁ ପାତି ରଖିଥିଲେ, ଯେଉଁ କାଟିକିରି, ସେଇଟାକୁ ପକାଇକି ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ସବୁ ଜିନିଷ ଭାଜି ହେଇସାରିଲା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଚାଲନ୍ତୁ, ସେ ସେମ୍ କଡ଼େଇରେ, ଯେହେତୁ ଘିଅ ଥିଲା, ସେ ସେମ୍ କଡ଼େଇରେ ଏଠି ମୁଁ 1.5 କପ୍ ପାଖାପାଖି ସିମେଇ ଆଡ଼୍ କଲି। ତ ସିମେଇକୁ ବହୁତ ବଢ଼ିଆ ସେ ପୁରା ରୋଷ୍ଟ ହେବାକୁ ଦେବା। ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ପୁରା ମିଡ଼ିୟମ୍ ରଖିକି ହିଁ ଭାଜିବେ। ଯଦି ବେଶୀ ରୋଷ୍ଟ କରିଦେବେ, ତାହେଲେ ସିମେଇଟା ଭଲ ଲାଗିବନି ଆଉ ବେଶୀ ରୋଷ୍ଟ ହେଲେ ତା'ର ସ୍ୱାଦ ବି ମଧ୍ୟ ଜମା ହେଲେ ଭଲ ଲାଗେନି। ସିମେଇକୁ ବହୁତ ବଢ଼ିଆ ସେ ଭାଜି ସାରିଲା ପରେ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏମିତି ପୁରା ପରଫେକ୍ଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ସିମେଇକୁ ଭାଜିବେ। ତ ସିମେଇକୁ କାଢ଼ି ସାରିଲା ପରେ ସେ ସେମ୍ କଡ଼େଇରେ ଏଠି ମୁଁ 1.5 କପ୍ ପାଖାପାଖି ପାଣି ନେଇଛି। ମେଜରମେଣ୍ଟ କପ୍ରେ, ଯେମିତି ଗୋଟେ ମେଜରମେଣ୍ଟ କପ୍ରେ ହିଁ ସବୁ ଭାଙ୍ଗ ମାପ କଲେ ଆମର ପୁରା ପରଫେକ୍ଟ ପ୍ରସାଦ ବନିକି ରେଡ଼ି ହେବ। 1.5 କପ୍ ପାଖାପାଖି ପାଣିରେ ଏଠି ମୁଁ ଗୋଟେ ଅଳ୍ପ ପିଞ୍ଚ ହେବ ଏଠି ମୁଁ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ପାଣିକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଦେବା। ପାଣି ଫୁଟି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ସିମେଇଟା, ସେ ସିମେଇକୁ ଆଡ଼୍ କରିବା। ସିମେଇକୁ ଆଡ଼୍ କଲା ପରେ ଟିକେ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ଆକୁ କଭର୍ କରି ଯେତିକି ଆମେ ପାଣି ଦେଇଛେ, ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ପୁରା ସିମେଇକୁ କୁକ୍ କରିବା। ଦେଖନ୍ତୁ, ସିମେଇ ପାଣି ପୁରା ଆମର ପୁରା ଶୁଖିଯାଇଛି ଆଉ ସିମେଇ ତା'ର ସାଇଜ୍ ଅପେକ୍ଷା ପୁରା ଡବଲ୍ ହେଇଯାଇଛି। ତାପରେ ଏଇଠି ଏମିତି ଆମକୁ ପୁରା ପରଫେକ୍ଟ ସିମେଇ ଦରକାର। ସିମେଇ ଆମର ବହୁତ ବଢ଼ିଆ ସିଝି ସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ଝୁରା ଗୁଡ଼ ନେଇଛି। ଚାହିଁଲେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ ଆଉ ଆପଣଙ୍କ ହିସାବରେ ଆପଣ ମିଠାକୁ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ଝୁରା ଗୁଡ଼ ନେଇଛି, ଯାହାଦ୍ୱାରା ଗୁଡ଼ଟା ବହୁତ ବଢ଼ିଆ ସେ ସିମେଇରେ ମିଶିଯିବ। ଯଦି ଆପଣଙ୍କ ପାଖରେ ଗୋଟା ଗୁଡ଼ ଅଛି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ବହୁତ ବଢ଼ିଆ ସେ ମେଲ୍ଟ କଲା ପରେ ତାପରେ ସିମେଇରେ ଆଡ଼୍ କରିବେ। ସବୁ ଜିନିଷକୁ ଆଡ଼୍ କଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ଆଉ ଅଳ୍ପ ଟିକେ ଫ୍ଲେଭର୍ ପାଇଁ ଏଠି ମୁଁ ଗୁଜୁରାତିର ଗୁଣ୍ଡ ପକାଉଛି। ସବୁ ଜିନିଷକୁ ମିଶାଇ ସାରିଲା ପରେ ଦେଖନ୍ତୁ, ଗୁଡ଼ ଆଡ଼୍ କରିବା ଦ୍ୱାରା ସିମେଇଟା ଟିକେ ପାଣି ଦେଖାଯାଉଥିବ। ଯେପର୍ଯ୍ୟନ୍ତ ଆମର ପାଣି ନ ଶୁଖିଛି, ସେପର୍ଯ୍ୟନ୍ତ ଆମ ସିମେଇକୁ କୁକ୍ କରିବା। ଏଠି ଆମର ସିମେଇଟା ପୁରାପୁରି ପାଣି ଶୁଖିଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ଟିକେ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେଲି। ତାପରେ ଯଦି ସିମେଇ ସିଝି ନଥିବ, ପରଫେକ୍ଟ ସିଝିଥିବ। ଏଠି ଆମର ମିଠା ସିମେଇ ବନିକି ରେଡ଼ି ପ୍ରସାଦ ପାଇଁ। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ରେସିପି ଦେଖିଦେବା, ସେଇଟା ହେଉଛି ମିଠା ଚୂଡ଼ା। ତ ଏଇଠି ମିଠା ଚୂଡ଼ା ପାଇଁ ସେ ସେମ୍ କଡ଼େଇ ନେଇଛି। ସେମ୍ କଡ଼େଇରେ ଅଳ୍ପ ଟିକେ ଘିଅ ଦେଲି, 1.5 ଚାମଚ ପାଖାପାଖି। ଘିଅକୁ ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଲା ପରେ ଏଠି ମୁଁ କାଜୁକୁ ଭାଜି ଦେଉଛି। ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଠି ମୁଁ କାଜୁକୁ ଏବେ ଭାଜିକି ପ୍ଲେଟ୍କୁ କାଢ଼ି ନେଲି, କାରଣ ବାକି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମୁଁ ମିଠା ସିମେଇ ବନେଇଲା ବେଳେ ସେତେବେଳେ ଭାଜି ଦେଇଥିଲି। ସେଥିରେ ଅଳ୍ପ ଟିକେ ଆଡ଼୍ କରି ଅଳ୍ପ ଟିକେ ରଖିଦେଇଥିଲି, କାରଣ ସେଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମୁଁ ଅଲରେଡ଼ି ପକାଇ ଦେଇଥିଲି। ତ ସେଥିପାଇଁ ଅଳ୍ପ ରଖିଦେଇଥିଲି ମିଠା ଚୂଡ଼ା ବନେଇବା ପାଇଁ। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ସାରିଲା ପରେ, ପ୍ଲେଟ୍କୁ କାଢ଼ି ସାରିଲା ପରେ ସେ ସେମ୍ କଡ଼େଇରେ ଅଳ୍ପ ଟିକେ ଘିଅ ରହିଯାଇଥିଲା ଡ୍ରାଏ ଫ୍ରୁଟ୍ସ ଭାଜିଲା ପରେ, ସେଥିରେ ମୁଁ 2 କପ୍ ପାଖାପାଖି ଚୂଡ଼ା ଆଡ଼୍ କଲି। ଚୂଡ଼ା ଏଠି ମୁଁ ମୋଟା ଦାନା ବାଲା ଚୂଡ଼ା ନେଇଛି। ତ ଚୂଡ଼ାକୁ ଭାଜିବା ପୂର୍ବରୁ ଚୂଡ଼ାକୁ ପ୍ରଥମେ ଚଲେଇ ଦେବେ, ଯାହାଦ୍ୱାରା ଗୋଡ଼ି ଧାନ ଯାହା ବି କିଛି ଥିବ ସେସବୁ ମଧ୍ୟ ବାହାରିଯିବ। ତ ଚୂଡ଼ାକୁ ଏଇଠି ଘିଅରେ କିଛି ସମୟ ଭାଜିଲା ପରେ ଏଥିରେ ମୁଁ ଫ୍ରେଶ୍ ଗୋଟେ କପ୍ ପାଖାପାଖି ନଡ଼ିଆର କୋରା ନେଇଛି। ନଡ଼ିଆର କୋରା ଆଉ ଚୂଡ଼ାକୁ ବହୁତ ବଢ଼ିଆ ସେ ପୁରା ଭାଜିବା। ଯେମିତି କିଛି ସମୟ ଭାଜିଲା ପରେ ଚୂଡ଼ାକୁ ହାତରେ ଏମିତି ଆଣିଲେ ଯଦି ଟିକେ ଏଇଟା ଭାଙ୍ଗି ଯାଉଛି, ଜାଣିବେ ଯେ ଚୂଡ଼ା ଭଜାଟା ଆମ ପୁରାପୁରି ରେଡ଼ି ହେଇଛି। ଚୂଡ଼ା ଭଜା ସହିତ ନଡ଼ିଆର ଯେଉଁ କୋରାଟା, ସେଇଟା ବି ମଧ୍ୟ ବହୁତ ବଢ଼ିଆ ସେ ପୁରା ଭାଜି ହେଇଯାଇଛି।
ଚୁଡ଼ା ଆଉ ନଡ଼ିଆ କୋରା ବହୁତ ବଢ଼ିଆ ସେ ଭାଜି ସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ସିଝା କ୍ଷୀର ଆଡ଼୍ କରୁଛି। ତ ସିଝା କ୍ଷୀରକୁ ଏକାଥରେ କ୍ଷୀର ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବେ। ଚୁଡ଼ାକୁ ବହୁତ ବଢ଼ିଆ ସେ ବି ଗୋଳଉଥିବେ। ସବୁ କ୍ଷୀରକୁ, ଗୋଟେ କପ୍ ପାଖାପାଖି କ୍ଷୀରକୁ ଏଇଠି ପକାଇ ସାରିଲା ପରେ ଆକୁ କଭର୍ କରି 3-4 ମିନିଟ୍ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ଚୁଡ଼ାଟା ବହୁତ ବଢ଼ିଆ ସେ ଫୁଲିଯିବ ଆଉ ପୁରା ସଫ୍ଟ ହେଇଯିବ। 3-4 ମିନିଟ୍ ପରେ ଚୁଡ଼ା ଆମର ବହୁତ ବଢ଼ିଆ ସେ ପୁରା ଆଗ ଅପେକ୍ଷା ସଫ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ମଧ୍ୟ ଫୁଲି ମଧ୍ୟ ଯାଇଛି। ତାପରେ ଏଥିରେ ମୁଁ ଗୋଟେ କପ୍ରୁ ଟିକେ କମ୍ ଝୁରା ଗୁଡ଼ ଆଡ଼୍ କରୁଛି। ଚାହିଁଲେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ହିସାବରେ ମିଠାକୁ କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ଆଡ଼୍ କରିସାରିଲା ପରେ ଚୁଡ଼ାରେ ବହୁତ ବଢ଼ିଆ ସେ ଆକୁ ପୁରା ମିଶାଇ ଦେବା। ଚୁଡ଼ା ଆଉ ଗୁଡ଼ ବହୁତ ବଢ଼ିଆ ସେ ମିଶି ସାରିଲା ପରେ ତାପରେ ଏଥିରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଭଲ ବାସ୍ନା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଘିଅ ଆଡ଼୍ କରୁଛି। ତ ଘିଅ ଆଡ଼୍ କରି ବହୁତ ବଢ଼ିଆ ସେ ଆକୁ ମିଶାଇ ଦେବା। ଅଳ୍ପ ଟିକେ ଯେଉଁ ଗୋଟା ଗୋଟା ଟାଇପ୍ର ଗୁଡ଼ ରହିଯାଇଛି, ସେଇଟା କିଛି ସମୟ ପରେ ବହୁତ ବଢ଼ିଆ ସେ ଚୁଡ଼ାରେ ମିଶିଯିବ। ଆଉ ଘିଅ ଆଡ଼୍ କରିବା ଦ୍ୱାରା ଚୁଡ଼ା ଟିକେ ପାଣିଆ ଟାଇପ୍ର ଦେଖାଯାଉଥିବ, ଏଇଟା ଦେନ୍ ପରେ ପୁରା ପରଫେକ୍ଟ ହେଇଯିବ। ତାପରେ ଭଲ ଫ୍ଲେଭର୍ ବା ବାସ୍ନା ପାଇଁ ଏଥିରେ ମୁଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରି ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିଶାଇଦେବା। କିଛି ସମୟ ପରେ ଗଣପତି ବାପାଙ୍କର ମିଠା ଚୁଡ଼ା ବନେଇକି ରେଡ଼ି ହେଇଯିବ। ତାପରେ ମୁଁ ଜନ୍ମାଷ୍ଟମୀରେ ଯେଉଁଟା ବନେଇଥିଲି ପଞ୍ଚମେବା ପାକ, ସେଇଟା ମଧ୍ୟ ବନେଇଥିଲି। ତା ସହିତ ଲଡ଼ୁ ଆଉ ବୁନ୍ଦିର ଭୋଗ ମଧ୍ୟ ଠାକୁରଙ୍କ ପାଇଁ କରିଥିଲି। ତ ଚାଲନ୍ତୁ, ସବୁ ପ୍ରସାଦ ବନେଇକି ରେଡ଼ି ହେଇଗଲା। ଏବେ ଠାକୁରଙ୍କୁ ଭୋଗ ଲଗେଇ ନେବା। ଗଣପତି ବାପାଙ୍କର ତାଙ୍କ ପ୍ରିୟ ଭୋଗ ପ୍ରସାଦ ଲଗାଇ ସାରିଲା ପରେ ସମସ୍ତେ ସପରିବାର ମିଶି ଠାକୁରଙ୍କ ଆଳତି କଲୁ। ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ମଧ୍ୟ ଆସିଥିଲେ ଠାକୁରଙ୍କ ପୂଜାରେ ସାମିଲ ହେବା ପାଇଁ, ଗଣପତି ବାପାଙ୍କର ପୂଜାକୁ ସେଲିବ୍ରେସନ୍ କରିବା ପାଇଁ। ସମସ୍ତେ ବହୁତ ବଢ଼ିଆ ସେ ଗଣପତି ବାପାଙ୍କ ପୂଜାକୁ ସେଲିବ୍ରେସନ୍ କଲୁ। ପୂଜା ସରିଲା ପରେ, ଆଳତି ସରିଲା ପରେ ଏଠି ମୁଁ ସମସ୍ତଙ୍କୁ ଭୋଗ ପ୍ରସାଦ ଦେଇଦେଲି। ତା ସହିତ ଏଠି ମୁଁ ବିନା ପିଆଜ ରସୁଣ ବନା ଛୋଲେ ଆଉ ମାଲପୁଆ ବନେଇଥିଲି। ସମସ୍ତେ ଖାଇକି ବହୁତ ବଢ଼ିଆ ସେ ଆମେ ଗଣେଶ ପୂଜା ସେଲିବ୍ରେସନ୍ କଲୁ। ହୋପ୍ ସୋ ଆଜିର ଏଇ ଛୋଟ ବ୍ଲଗ୍ଟା, ଗଣପତି ବାପାଙ୍କର ପୂଜା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ସହିତ ପପାଙ୍କର ଡେକୋରେସନ୍ ଆଉ ଭୋଗ ପ୍ରସାଦ କେମିତି ହେଇଛି, ଥରେ ବନେଇବେ, ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଏଇଠି ରହୁଛି ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।